କଟକ ସହରର ଆକାଶ, ମକର ସଂକ୍ରାନ୍ତିର ଖରା ଆଉ ରେଡ଼ିଓରେ ବାଜୁଥିବା ଅକ୍ଷୟ ମହାନ୍ତିଙ୍କ ସେଇ କାଳଜୟୀ ସଙ୍ଗୀତ। ଉଡ଼ି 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 ଯାରେ ଉଡ଼ି ଏ ମୋର ଗୁଡ଼ି, ଖାନା ଖାନା ତୁ କାନି, ଏ ମୋର ଲଚକମାଣି, ମୋର ଲଚକମାଣି, ଏ ମୋର ଲଚକମାଣି, ମୋର ଲଚକମାଣି। ଏହି ଗୀତ କେବଳ ଏକ ସଙ୍ଗୀତ ନୁହେଁ, ବରଂ ଏହା ପୁରୁଣା କଟକର ଗୁଡ଼ିଉଡ଼ା ସଂସ୍କୃତିର ଏକ ଜୀବନ୍ତ ଦଲିଲ। କଟକିଆଙ୍କ ପାଇଁ ଗୁଡ଼ିଉଡ଼ା କେବଳ ଏକ ଖେଳ ନଥିଲା, ଏହା ଥିଲା ଏକ ଭାବପ୍ରବଣତା। ଅକ୍ଷୟ ମହାନ୍ତି ବା ସମସ୍ତଙ୍କ ପ୍ରିୟ ଖୋକା ଭାଇ ନିଜ ଗୀତ ମାଧ୍ୟମରେ ସେହି ସମୟର କଟକକୁ ଯେଉଁଭଳି ଭାବେ ବର୍ଣ୍ଣନା କରିଛନ୍ତି, ତାହା ଆଜି ବି ଶ୍ରୋତାଙ୍କୁ ସେହି ପୁରୁଣା ଦିନକୁ ଫେରାଇ ନିଏ। ଅକ୍ଷୟ ମହାନ୍ତି କେବଳ ଜଣେ ଗାୟକ ନଥିଲେ, ସେ ଥିଲେ କଟକର ପ୍ରାଣ। ତାଙ୍କ ଗୀତ ମାଧ୍ୟମରେ ସେ କଟକର ଗୁଡ଼ିଉଡ଼ା ପରମ୍ପରାକୁ ଅମର କରିଦେଇଛନ୍ତି। ସେଥିପାଇଁ ତ ଆଜି ବି ଗୁଡ଼ି ଉଡ଼ାଇଲା ବେଳେ ପ୍ରତିଟି ଓଡ଼ିଆଙ୍କ ପାଟିରେ ଖୋକା ଭାଇଙ୍କ ସେଇ ଧାଡ଼ି ଆପେ ଆପେ ଚାଲିଆସେ। କଟକର ଗୁଡ଼ିଉଡ଼ା ଏକ ନିଆରା ପରମ୍ପରା ସଂସ୍କୃତିର ପ୍ରତୀକ। ଓଡ଼ିଶାର ସାଂସ୍କୃତିକ ରାଜଧାନୀ କଟକ ସହର ଏହାର 12 ମାସରେ 13 ପର୍ବ ପାଇଁ ପ୍ରସିଦ୍ଧ। ଏହି ପର୍ବଗୁଡ଼ିକ ମଧ୍ୟରେ ମକର ସଂକ୍ରାନ୍ତି ଅବସରରେ ଗୁଡ଼ିଉଡ଼ା ଉତ୍ସବ ସହରବାସୀଙ୍କ ପାଇଁ ଏକ ବିଶେଷ ଆନନ୍ଦର ମୁହୂର୍ତ୍ତ ନେଇ ଆସିଥାଏ। ମକର ସଂକ୍ରାନ୍ତି ଆସିବା ପୂର୍ବରୁ କଟକର ଗଳିକନ୍ଦିରେ ଗୁଡ଼ି ଓ ସୂତାର ବଜାର ଜମି ଉଠେ। କଟକର ପୁରୁଣା ବଜାର ଯଥା ନିମଚୌରି, ଚାନ୍ଦିନୀ ଚୌକ, ବାଲୁ ବଜାର ଆଦି ସ୍ଥାନରେ ରଙ୍ଗ ବେରଙ୍ଗର ଗୁଡ଼ି ଦେଖିବାକୁ ମିଳେ। ବିଭିନ୍ନ ପ୍ରକାରର ଗୁଡ଼ି ଯଥା ଚକା, ଚେଙ୍ଗ, ଫର୍ଦିକିଆ, କୁଣ୍ଡ ଓ ବିଭିନ୍ନ ଚିତ୍ରାଙ୍କିତ ଗୁଡ଼ି ଆକାଶକୁ ରଙ୍ଗୀନ କରିଦିଏ। ଏହା ସହିତ ଗୁଡ଼ି କାଟିବା ପାଇଁ ପ୍ରସ୍ତୁତ କରାଯାଉଥିବା ଧାରୁଆ ମାଞ୍ଜା ସୂତା ଏହି ଖେଳର ମୁଖ୍ୟ ଆକର୍ଷଣ। ଆଜି କଟକର ଆକାଶରେ ଚିନି ମାଞ୍ଜା ଓ ପ୍ଲାଷ୍ଟିକ ଗୁଡ଼ିର ପ୍ରାଦୁର୍ଭାବ ବଢ଼ିଥିଲେ ମଧ୍ୟ ସେହି ପୁରୁଣା ଗୁଡ଼ି କିମ୍ବା କାଗଜର ଗୁଡ଼ିର ମହକ ଆଜି ବି ଅକ୍ଷୟ ମହାନ୍ତିଙ୍କ ଗୀତରେ ସଜୀବ ହୋଇ ରହିଛି। ଯେତେବେଳେ ବି ଉଡ଼ି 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 ଯା'ରେ ଉଡ଼ି ଗୀତଟି ବାଜେ, ସେତେବେଳେ ମନେ ପଡ଼େ କାଠଯୋଡ଼ି କୂଳର ସେଇ ସଞ୍ଜ ଆଉ ଆକାଶରେ ଭାସୁଥିବା ଶହ ଶହ ରଙ୍ଗୀନ ଗୁଡ଼ି। ମକର ସଂକ୍ରାନ୍ତି ଦିନ ସକାଳୁ ସକାଳୁ କଟକର ପ୍ରତିଟି ଘରର ଛାତ ଉପରେ ଲୋକଙ୍କର ଭିଡ଼ ଜମେ। ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଗୁଡ଼ି ଉଡ଼ାଇବାରେ ମସଗୁଲ ରହନ୍ତି। ଯେତେବେଳେ ଜଣେ ଅନ୍ୟ ଜଣଙ୍କର ଗୁଡ଼ିକୁ କାଟିଦିଏ, ସେତେବେଳେ ଛାତ ଉପରୁ କଟିଗଲା କଟିଗଲା ଶବ୍ଦରେ ପୁରା ସହର ପ୍ରକମ୍ପିତ ହୋଇଉଠେ। ଉଚ୍ଚ ସ୍ୱରରେ ମ୍ୟୁଜିକ୍ ବାଜିବା ସହିତ ପିଲାମାନେ କଟା ଗୁଡ଼ିର ପଛରେ ଦୌଡ଼ିବାର ଦୃଶ୍ୟ ବେଶ୍ ମନୋରମ ହୋଇଥାଏ। କଟକର ଗୁଡ଼ିଉଡ଼ା କେବଳ ଏକ ମନୋରଞ୍ଜନ ନୁହେଁ, ବରଂ ଏହା ଭାଇଚାରା ଏବଂ ଏକତାର ପ୍ରତୀକ। ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ଉତ୍ସବକୁ ମିଳିମିଶି ପାଳନ କରନ୍ତି। ଛାତ ଉପରେ ସାଙ୍ଗସାଥି ଓ ପରିବାର ସହିତ ମକର ଚାଉଳ ଖାଇବା ଏବଂ ଗୁଡ଼ି ଲଢ଼େଇ କରିବା ଏକ ଅଭୁଲା ସ୍ମୃତି ହୋଇ ରହିଯାଏ। ତେବେ ବର୍ତ୍ତମାନ ସମୟରେ ପକ୍ଷୀମାନଙ୍କର ସୁରକ୍ଷା ଓ ବିପଜ୍ଜନକ ଚାଇନା ସୂତା ବ୍ୟବହାରକୁ ନେଇ ସଚେତନତା ମଧ୍ୟ ସୃଷ୍ଟି କରାଯାଉଛି। ପାରମ୍ପରିକ ସୂତା ବ୍ୟବହାର କରି ଗୁଡ଼ି ଉଡ଼ାଇବା ଦ୍ୱାରା ଏହି ପର୍ବ ଆନନ୍ଦ ଦ୍ୱିଗୁଣିତ ହୁଏ। ସଂକ୍ଷେପରେ କହିବାକୁ ଗଲେ, କଟକର ଗୁଡ଼ି ଉଡ଼ା ହେଉଛି ଆକାଶ ସହିତ ମଣିଷର ମନର ସମ୍ପର୍କ ଏବଂ ଉତ୍ସାହର ଏକ ମହାମିଳନ। Bureau report, Kanak digital.